Of institutes. ତ ପିଲାମାନେ, ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ ଲାଇଫ୍ ସାଇନ୍ସର ଆମ ପରିବେଶ ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍ କରାଇଥିଲି। ଏଇ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି ପିଲାମାନେ, ରେଡ଼ି ହେଇଯାଅ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ଜୀବ ଶରୀର ପାଇଁ ଅତ୍ୟଧିକ ଆବଶ୍ୟକ କରୁଥିବା ପୋଷକ ଗୁଡ଼ିକୁ ପିଲାମାନେ ସ୍ଥୂଳ ପୋଷକ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର କରିବା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ଦେଇଛି, ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର କରିବା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି ପିଲାମାନେ? ନା ଆମର କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଠିକ୍ ଅଛି, ନେକ୍ସଟ ଦେଇଛି, କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? କେଉଁ ବ୍ୟାକ୍ଟେରିଆ ପିଲାମାନେ? ଆଜାଟୋବ୍ୟାକ୍ଟେର। ଠିକ୍ ଅଛି, ଆଜାଟୋବ୍ୟାକ୍ଟର ବ୍ୟାକ୍ଟେରିଆ ଆମର ଯବକ୍ଷାରଜାନ ବିବନ୍ଧନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ଅଟେ? ଜୈବ ଅବନମିତ କ୍ଷମ ଉପାଦାନ କେଉଁଟି ପିଲାମାନେ? ଏଠି ଯେତିକି ଅଛି, ତ ଅପସନ୍ ଏ ଦେଇଛି କ'ଣ? ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଅପସନ୍ ବି ପାରଦ, ଅପସନ୍ ସି ଦେଇଛି ରାସାୟନିକ ପଦାର୍ଥ, ଅପସନ୍ ଡି ଦେଇଛି କାଠ। ତ ଆମର ଆନ୍ସର୍ କ'ଣ ଆସିବ? କାଠ। ଠିକ୍ ଅଛି ପିଲାମାନେ, ଆମର ଆନ୍ସର୍ ଆସିଲା କାଠ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ କାରଣରୁ ପତିତ ଜମି ସୃଷ୍ଟି ଓ ମରୁ ପ୍ରସାର ଘଟୁଛି? କେଉଁ କାରଣରୁ ପିଲାମାନେ? ନା ଜଙ୍ଗଲ ଓ ମୃତ୍ତିକା କ୍ଷୟ ଯୋଗୁଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ପିଲାମାନେ? ନା ନାଇଟ୍ରୋଜେନ୍ ଅକ୍ସାଇଡ୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି? କାହା ପ୍ରଭାବରେ ପିଲାମାନେ? ନା ଅମ୍ଳ ବର୍ଷା, ଏସିଡ୍ ରେନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ପିଲାମାନେ, ଶୀତଳୀକରଣ ଯନ୍ତ୍ର କ'ଣ? ନା ଆମେ ଯେଉଁ ଘରେ ଏସି ବ୍ୟବହାର କରୁଛନ୍ତି, କାରରେ ଏସି ଲାଗୁଛି, ତ ସେଇଥିରେ କେଉଁ ଗ୍ୟାସ୍ ଯାହା ରହିଛି ଯାହାକି ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ନା CFC gas ବା କ୍ଲୋରୋଫ୍ଲୋରୋ କାର୍ବନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁ କାରକ ଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି? କେଉଁ କାରକ ପିଲାମାନେ? କାରକ ଆମର ତିନୋଟି ଅଛି। ଠିକ୍ ଅଛି, ତ ଏଠି ଆମର ଆନ୍ସର୍ କ'ଣ ଆସିବ? ନା ତାପମାତ୍ରା, ଆଲୋକ ଓ ଆର୍ଦ୍ରତା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ ଅଟେ? ପିଲାମାନେ, ଦେଇଛି କ'ଣ ନା ପରିସଂସ୍ଥାର ଗାଠନିକ ଉପାଦାନ କିଏ? ଅପସନ୍କୁ ଯିବା। ଅପସନ୍ ଏ ଦେଇଛି ଜୈବିକ ଉପାଦାନ, ଉତ୍ପାଦକ, ତୃଣଭୋଜୀ, ମାଂସାଶୀ। ଅପସନ୍ ବି ଦେଇଛି ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଓ ଅପଘଟକ। ଅପସନ୍ ସି ଦେଇଛି ଅଜୈବିକ ଉପାଦାନ, କବକ, ମାଂସାଶୀ ଓ ଅପଘଟକ। ଅପସନ୍ ଡି ଦେଇଛି ଜୈବିକ ଉପାଦାନ, ଉତ୍ପାଦକ, ତୃଣଭୋଜୀ ଓ ଅପଘଟକ। ତ ଆମର ଆନ୍ସର୍ କ'ଣ ଆସିବ ପିଲାମାନେ? ପରିସଂସ୍ଥାର ଗାଠନିକ ଉପାଦାନ କିଏ? ନା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ। ଠିକ୍ ଅଛି, ତ ଆମେ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଛି? ପିଲାମାନେ, କେବେଠୁ? ନା 1970 ମସିହା ଠାରୁ କାର୍ଯ୍ୟ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମକୁ, କେଉଁ ସଂସ୍ଥା ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି? କେଉଁ ସଂସ୍ଥା ପିଲାମାନେ? ନା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି। ଠିକ୍ ଅଛି, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଆମର ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, କେଉଁ ପରିବେଶବିତ୍ଙ୍କ ସିଦ୍ଧାନ୍ତ ଅନୁଯାୟୀ ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ 5ଟି ଖାଦ୍ୟ ସ୍ତର ରହିଥାଏ? କିଏ କହିଥିଲେ ପିଲାମାନେ ଯେ ଖାଦ୍ୟ ସ୍ତରରେ ମ୍ୟାକ୍ସିମମ୍ 5ଟା ଖାଦ୍ୟ ସ୍ତର ରହିପାରିବ? କିଏ କହିଥିଲେ ନା ଆର୍ ଏଲ୍ ଲିଣ୍ଡେମାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି, ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ଜଙ୍ଗଲ ପରିସଂସ୍ଥାରେ ପିଲାମାନେ ପ୍ରାଥମିକ ଭକ୍ଷକ କିଏ ହେଇପାରିବ? ଯେଉଁମାନେ କି ଉତ୍ପାଦକୁ ଖାଉଥିବେ, ତ କିଏ ନା ହାତୀ କିମ୍ବା ହରିଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? କେଉଁ ପ୍ରକାର ବ୍ୟାକ୍ଟେରିଆ ପିଲାମାନେ? ମୁଁ ତୁମମାନଙ୍କୁ ପୂର୍ବରୁ ବି କହିଛି, ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଲା ନା କେଉଁ ପ୍ରକ୍ରିୟାରେ ଆମୋନିୟମ ନାଇଟ୍ରେଟ୍ ଓ ନାଇଟ୍ରେଟ୍ରେ ପରିଣତ ହୁଏ? କେଉଁ ପ୍ରକ୍ରିୟାରେ ପିଲାମାନେ ଯେଉଁଟାକି ଆମୋନିୟମ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ ହୁଏ? ଆମର ନାଇଟ୍ରିଫିକେସନ୍ ପ୍ରକ୍ରିୟା। ତାକୁ କରେ କିଏ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଠିକ୍ ଅଛି ପିଲାମାନେ। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଆଉ ଆନ୍ସର୍ ମୁଁ ତୁମମାନଙ୍କୁ କରେଇଲି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟରେ ମୁଁ ତୁମମାନଙ୍କୁ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ କରେଇବି। ଠିକ୍ ଅଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।